ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଆତଙ୍କ। ଏୟାର ଆକାଶ ବିମାନରେ ବୋମା ଆତଙ୍କ। ବେଙ୍ଗାଲୁରୁ ଭୁବନେଶ୍ୱର ବିମାନରେ ବୋମା ଆତଙ୍କ। ଅଜଣା ନମ୍ବରରୁ ଫୋନ୍ କଲ୍ ପରେ ଯାଞ୍ଚ ସହିତ ବୋମା ଆଶଙ୍କାରେ ବିମାନରେ ଖାନତଲାସୀ ହୋଇଛି। ଏବଂ ଏପଟେ ବେଙ୍ଗାଲୁରୁ ଝାରସୁଗୁଡ଼ା ଇଣ୍ଡିଗୋ ବିମାନରେ ବୋମା ଥିବା ନେଇ ମଧ୍ୟ ସୋସିଆଲ ମିଡିଆରୁ ସୂଚନା ମିଳିଛି। ପରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବିମାନକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ଝାରସୁଗୁଡ଼ାରୁ ବେଙ୍ଗାଲୁରୁକୁ ବିମାନ ଉଡ଼ିବା ପାଇଁ ପ୍ରସ୍ତୁତ ହୋଇଥିବା ବିମାନ ବନ୍ଦର ନିର୍ଦ୍ଦେଶକ ସନ୍ଦୀପ କୁମାର ତିୱାରୀ ସୂଚନା ଦେଇଛନ୍ତି।
ଆମର ଗୋଟେ ଟ୍ୱିଟର ମେସେଜ ରିସିଭ୍ ହେଲା, ତା ଦେହରେ ଫ୍ଲାଇଟ୍ରେ ବମ୍ ଅଛି ବୋଲି। ଏଇଟା ହେଉଛି ଏୟାର ଆକାଶର ଫ୍ଲାଇଟ୍, ବାଙ୍ଗାଲୋର ଭୁବନେଶ୍ୱର ଫ୍ଲାଇଟ୍। ତାପରେ ଆମର ଯେମିତି ପ୍ରୋସିଜିଅର ହିସାବରେ, ଯେଉଁ BCS norms ହିସାବରେ ଆମେ BTAC କନଭେନ୍ କଲୁ। ତାପରେ ଆମେ ଏଇଟାକୁ ନନ୍ ସ୍ପେସିଫିକ୍ ହେଲା ପରେ, call is non specific and hoax call, ତାପରେ ଆମେ ଫ୍ଲାଇଟ୍ କି କ୍ଲିୟର କଲୁ। ଆଫ୍ଟର ଦ ଯେଉଁ ପ୍ରୋସିଜିଅର, ଯେମିତି ସିକ୍ୟୁରିଟି ପ୍ରୋସିଜିଅର ଯେଉଁଗୁଡ଼ା ଫଲୋ କରିକି, ସେଇଟା flight already departed at 4:30 flight, that was the last flight. ସେଟା ଡିପାର୍ଚର ହେଇଗଲାଣି ପୁଣି ବାଙ୍ଗାଲୋର ପାଇଁ। ପ୍ରୋସିଜିଅର ଅଛି, କ୍ଲାସିଫାଇଡ୍ ଇନଫର୍ମେସନ୍ ସର୍କୁଲାର, ଯେଉଁ ଷ୍ଟାଚ୍ୟୁଟରୀ ବଡି ତାଙ୍କର ଗୋଟେ procedure, BTAC, bomb threat assessment committee ଅଛି। କମିଟି କନଭେନ୍ ହୁଏ। କମିଟି କନଭେନ୍ ହେଲା ପରେ ସେମାନେ ସ୍ପେସିଫିକ୍ ଯେଉଁ ଇନପୁଟକୁ ନେଇକରି ସେଟାକୁ ସ୍ପେସିଫିକ୍, ନନ୍ ସ୍ପେସିଫିକ୍ ଡିକ୍ଲେୟାର କରନ୍ତି। ଡିକ୍ଲେୟାର କଲା ପରେ ସ୍ପେସିଫିକ୍ ପାଇଁ ବି ପ୍ରୋସିଜିଅର ଅଛି, ନନ୍ ସ୍ପେସିଫିକ୍ ପାଇଁ ବି ପ୍ରୋସିଜିଅର ଅଛି। ପ୍ରୋସିଜିଅର କଲା ପରେ ଫ୍ଲାଇଟ୍ କ୍ଲିୟର ହେଲା। ଫ୍ଲାଇଟ୍ କ୍ଲିୟର ହେଲା ପରେ ଏବେ ଡିପାର୍ଚର ହେଇଗଲାଣି।
ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଇଏ ଗୋଟେ ହୋକ୍ସ କଲ୍ ଥିଲା, ଏକଥା ଜଣାପଡ଼ିଲା ଯେ ବମ୍ ଥ୍ରେଟ୍ ଇଏ ମିଛ କଥା। ଯେତେବେଳେ ବାତ୍ୟା ସମୟ, ସେତେବେଳେ ସମସ୍ତେ ବାତ୍ୟାକୁ ମୁକାବିଲା କରିବା ଦିଗରେ ଏକଜୁଟ ହେଉଛନ୍ତି, ସେଠି କିଏ ଏମିତି ଅସାମାଜିକ ତତ୍ତ୍ୱ ଏଭଳି ଗୋଟେ କଥା ଘଟାଇଲା, ଜଣାପଡ଼ିଲାନି କିଛି?
ନାଇଁ, ଦେଖନ୍ତୁ, ସୋସିଆଲ ମିଡିଆରେ ଯାହା ଆମର ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ନିର୍ଦ୍ଦେଶକ ସନ୍ଦୀପ କୁମାର ତିୱାରୀ ଯାହା ଆମକୁ ସୂଚନା ଦେଇଛନ୍ତି କି ଏଇଟା ଗୋଟେ ସୋସିଆଲ ମିଡିଆରୁ ଗୋଟେ ଖବର ଆସିଥିଲା, କିନ୍ତୁ ଖବର ଆସିବା ପରେ ବି ଯାଞ୍ଚ କରିବାଟା ନିହାତି ଭାବେ ଅନିବାର୍ଯ୍ୟ ରହୁଥିଲା ଏବଂ ଯାଞ୍ଚ ମଧ୍ୟ କରାଯାଇଥିଲା। ପୁଙ୍ଖାନୁପୁଙ୍ଖ ଭଲ ଭାବେ ଯାଞ୍ଚ କରାଯାଇଥିଲା। ଯୋଉମାନେ ବାଙ୍ଗାଲୁରୁ ଯୋଉମାନେ ଯିବେ, ସେମାନେ ବୋର୍ଡିଂ କରିନଥିଲେ। ତାପରେ ଯେତେବେଳେ ଯାଞ୍ଚ କାର୍ଯ୍ୟ ସରିଲା, ଏରାଇଭାଲ ଆଗରୁ ହିଁ ଖବର ପହଞ୍ଚିଥିଲା ଏବଂ ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ନିଜ ଖବର ପହଞ୍ଚିଥିଲା। ଏବଂ ତାପରେ ବିମାନ ଯେତେବେଳେ ଲ୍ୟାଣ୍ଡ କଲା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ରେ, ସେଠାରେ ପୁଣି ଯୋଉ ଟିମ୍ ରହନ୍ତି, ପୋଲିସ ଟିମ୍ ରହନ୍ତି, ସେ ପୋଲିସ ଟିମ୍ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲା। ବିମାନ ବନ୍ଦରକୁ ପୁରା ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚ କରିବା ପରେ ତାପରେ ତାଙ୍କର ବୋର୍ଡିଂ। ଟିକେ ପ୍ୟାନିକ, ଟିକେ ଭୟଭୀତ ହେଇଯାଇଥିବେ ଯାତ୍ରୀ, କାରଣ ବୋମା ଆତଙ୍କ ନିହାତି ଭାବରେ କୌଣସି, ତାପରେ କହିଲେ ବି ଆମର ଯୋଉ ନିର୍ଦ୍ଦେଶକ ଅଛନ୍ତି, କୌଣସି ପ୍ରକାର ଭୟଭୀତ ହବାର ନାହିଁ, କୌଣସି ପ୍ରକାର ଏଇଟା ବୋମା ନୁହେଁ, ଏଇଟା ଫେକ୍ ହେଇଥାଇପାରେ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଲେ। ତେବେ ନିହାତି ଭାବରେ ଆଉ କିଛି ସମୟ ପୂର୍ବରୁ ବାଙ୍ଗାଲୋରକୁ ବିମାନ ଉଡ଼ିଲା। ପ୍ରିୟ।
ବିଲକୁଲ, ଇଏ ସ୍ଥିତି ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇଛି, ସେମିତି କିଛି କଥା ଘଟି ନାହିଁ ଯାହା ସୋସିଆଲ ମିଡିଆରୁ ଜଣାପଡ଼ୁଥିଲା ବୋମା ଆତଙ୍କ ନେଇ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।